ଆଇପିଏଲ୍ 2022ର ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଓ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ହୋଇଥିବା ବେଳେ ତୋଫାନଦାର ପାରି ଖେଳିଲେ ମାହି। ଦୀର୍ଘ 2 ବର୍ଷ 29 ମ୍ୟାଚ୍ ପରେ କ୍ରିକେଟ ମଇଦାନରେ ଧୂଆଁଧାର ପାରି ଖେଳି 50 ରନ୍ ପାରି କରିଥିଲେ ମହେନ୍ଦ୍ର ସିଂ ଧୋନି। ଏହି ବର୍ଷ ପ୍ରଥମ ଆଇପିଏଲ୍ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ହୋଇଥିବା ବେଳେ ଟସ୍ ଜିତି ଫିଲ୍ଡିଂ କରିଥିଲା କୋଲକାତା ନାଇଟ୍ ରାଇଡର୍ସ ଟିମ୍। ଚେନ୍ନାଇ ସୁପର କିଙ୍ଗ ଟିମ୍ରୁ ଓପେନ୍ କରିବାକୁ ଆସିଥିଲେ ଋତୁରାଜ ଗାଇକୱାଡ଼ ଓ ଡେଭନ୍ କନୱେ। କିନ୍ତୁ ଚେନ୍ନାଇ ଟିମ୍ର ଓପେନ୍ ଯୋଡ଼ି ଫେଲ୍ ହେବାରୁ ନମ୍ବର 3ରେ ଖେଳିବାକୁ ଆସିଥିଲେ ଉଥାପା। ସେ ମାତ୍ର 28 ରନ୍ କରି ପାଭିଲିୟନ୍ ଫେରିଥିଲେ। ତାପରେ ରାୟୁଡୁ ମାତ୍ର 15 ରନ୍ କରିଥିବା ବେଳେ ଜାଡ଼େଜା not out 26 run ମାରିଥିଲେ। ଏହାପରେ ମଇଦାନକୁ ଆସିଥିଲେ ମାହି। ସେ ମାତ୍ର 38 ବଲ୍ରେ ତୋଫାନଦାର ପାରି ଖେଳି 50 ରନ୍ ପାରି କରିଦେଇଥିଲେ। ସେ ଏହି ପାରିରେ ସାତଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଏଥିସହିତ ଦଳର ସ୍କୋରକୁ 131 ରନ୍ରେ ପହଞ୍ଚାଇ ଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣ ଯଦି ଧୋନିଙ୍କ ଫ୍ୟାନ୍, ତାହେଲେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଧୋନିଙ୍କର ଏହି ତୋଫାନଦାର ପାରିକୁ ନେଇ କ'ଣ କହୁଛନ୍ତି, ନିହାତି ରୂପେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।